ଶେଷ ହେଲା ନବୀନଙ୍କ ୱାନ୍ ଟୁ ୱାନ୍। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ସଂଗଠନକୁ ସୁଦୃଢ଼ କରିବାକୁ ଦେଲେ ଆହ୍ୱାନ। 3 ଦିନ ଧରି ନବୀନ ନିବାସରେ ଚାଲିଥିବା ଆଲୋଚନା ଚକ୍ର ସୋମବାର ଶେଷ ହୋଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ କିଛି ଅଞ୍ଚଳରେ ବିଜେଡିର ଭୋଟ ହାର କମ୍ ଓ ପରାଜୟକୁ ଗୁରୁତର ସହ ନେଇ କାରଣ ପଚାରିଛନ୍ତି ଦଳ ସଭାପତି। ଏହି ଅବସରରେ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତ କରିଥିଲେ ନବୀନ। ବିଜେଡିର ବିଜୟ ପାଇଁ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକମାନଙ୍କୁ ସାଧୁବାଦ ଜଣାଇବା ସହ କିଛି ସ୍ଥାନରେ ଦଳର ପରାଜୟର କାରଣ ଦର୍ଶାଇବାକୁ ଦଳର ହାଇକମାଣ୍ଡ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି 10 ଦିନ ମଧ୍ୟରେ ଏହାର ରିପୋର୍ଟ କାର୍ଡ ପ୍ରଦାନ କରିବାକୁ ମଧ୍ୟ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆଭାସ ମିଳୁଛି ଯେ 24 ନିର୍ବାଚନ ପାଇଁ ଦଳ ଏବେଠାରୁ ହିଁ ନକ୍ସା ପ୍ରସ୍ତୁତ କରୁଛି। ଏଥିସହ ପର୍ଯ୍ୟବେକ୍ଷକମାନଙ୍କ ଜରିଆରେ ପରାଜୟ ସ୍ଥାନଗୁଡ଼ିକରେ କିଭଳି ଲୋକଙ୍କୁ ବିଜେଡି ପ୍ରତି ଆକୃଷ୍ଟ କରାଯାଇପାରିବ ଏବଂ ନେତାଏ ଆହୁରି ଲୋକଙ୍କ ବିଶ୍ୱାସଭାଜନ ହୋଇପାରିବେ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଯେଉଁ ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ବିଶେଷ କରି ମୋତେ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ଯେଉଁ ଜାଗାରେ ଆମର ଭୋଟ ହେଇଛି, ଭଲ ଭୋଟ ହେଇଛି ଏବଂ ଯେଉଁ ଯେଉଁ ଜାଗାରେ ଭୋଟ କମିଛି ତାର କାରଣ କ'ଣ, କାହିଁକି ଭୋଟ କମିଲା ଏବଂ ଦଳର ସ୍ଥିତିକୁ ଯେଉଁଭଳି ଭାବରେ ମଜବୁତ କରାଯାଇଛି, ଭବିଷ୍ୟତରେ ପୁଣି ଆମେ ସେଇଭଳି ଭାବରେ ମଜବୁତ କରି ଆମେ କିଭଳି ଦଳୀୟ ସ୍ଥିତିକୁ ସବୁଦିନେ ସ୍ଥିର ରଖିବୁ ଏବଂ ଯେଉଁ ଜାଗାରେ ହାରିଛନ୍ତି ସେ ଜାଗାରେ କିଭଳି ଦଳ ମଜବୁତ ହେବ, ସେ ବିଷୟରେ ଆଲୋଚନା
ଜିଲ୍ଲାବାରୀ ଆଲୋଚନା କରି ଦଳକୁ ସଶକ୍ତ ଓ ସୁଦୃଢ଼ କରିବା ପାଇଁ କେଉଁଭଳି କାର୍ଯ୍ୟ କରିବେ, ସେ ନେଇ ପର୍ଯ୍ୟବେକ୍ଷକମାନଙ୍କୁ ପାଠ ପଢ଼ାଇଛନ୍ତି ଦଳ ହାଇକମାଣ୍ଡ। ଦୀର୍ଘ 3 ଦିନ ଧରି ନବୀନ ନିବାସରେ ଚାଲିଥିବା ପର୍ଯ୍ୟବେକ୍ଷକମାନଙ୍କ ୱାନ୍ ଟୁ ୱାନ୍ କ୍ଲାସ୍ ସୋମବାର ଶେଷ ହୋଇଥିବା ବେଳେ ମିଳୁଥିବା ଆଭାସ ଅନୁସାରେ ବିଜେଡିର ଆଗୁଆ ପ୍ରସ୍ତୁତି ପୁଣି 24 ନିର୍ବାଚନରେ ବିରୋଧୀଙ୍କୁ ଧରାଶାୟୀ କରିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।